Learn together.
ପିଲାମାନେ, ଆଜି ଆମେମାନେ ଓଡ଼ିଆ ବ୍ୟାକରଣ ପଢ଼ିବା, ଶବ୍ଦ ବା ବାକ୍ୟ। ଶବ୍ଦ ତୁମେମାନେ ଗଠନ କରୁଛ, ଶବ୍ଦ ଓ ବାକ୍ୟ ଏ ବିଷୟରେ ଆଜି ଆମେ ଜାଣିବା। ଶବ୍ଦ କ'ଣ ବା ବାକ୍ୟ କ'ଣ? ଶବ୍ଦ ଆମେ ଗଠନ କରୁଛେ। ମୁଁ ଯାହା କହୁଛି, ମୁଁ ଆଗରୁ ପଢ଼େଇଥିଲି ଭାଷା ସାହିତ୍ୟ ଉପରେ, ମୁଁ ବର୍ଣ୍ଣ ଉପରେ ପଢ଼େଇଥିଲି, ତୁମେମାନେ ସେ ଏପିସୋଡ଼ ଦେଖିଥିବ ନିଶ୍ଚିତ। ଏବେ ପଢ଼ାଉଛି ଶବ୍ଦ। ଶବ୍ଦ କାହାକୁ କୁହନ୍ତି? ଦୁଇ ବା ତହିଁରୁ ଅଧିକ ବର୍ଣ୍ଣ ମିଶି କିଛି ଅର୍ଥ ପ୍ରକାଶ କଲେ ଆମେ ତାକୁ ଶବ୍ଦ କହିବା। ଦୁଇ ବା ତହିଁରୁ ଅଧିକ ବର୍ଣ୍ଣ ମିଶି, ବର୍ଣ୍ଣ ବିଷୟରେ ମୁଁ ପଢ଼େଇଥିଲି, ବର୍ଣ୍ଣ ବା ଅକ୍ଷର, ଅଧିକ ବର୍ଣ୍ଣ ମିଶି କିଛି ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କହିବା। ଦୁଇ ବା ତହିଁରୁ ଅଧିକ ବର୍ଣ୍ଣ ମିଶି କିଛି ଅର୍ଥ ପ୍ରକାଶ କଲେ ଆମେ ତାହାକୁ ଶବ୍ଦ କହିବା। ଦିଟା ବର୍ଣ୍ଣ ହଉ, ମୁଁ କହିଲି ବହି, ଗୋଟେ ଠିକ ଅର୍ଡରରେ ଲେଖା ହେଇଛି। ହିବ କହିଥିଲେ ତୁମେମାନେ କିଛି ବୁଝିପାରିଥାନ୍ତ କି? କିଛି ବୁଝିପାରିନଥାନ୍ତ। ଦୁଇଟି ବର୍ଣ୍ଣ ଠିକ ଅର୍ଡରରେ ଲେଖା ହେଇଛି ଆଉ କିଛି ଅର୍ଥ ପ୍ରକାଶ କରୁଛି, ଆମେ ତାକୁ ଶବ୍ଦ ବୋଲିକିରି କହିବା। ଯେକୌଣସି ମଟର, ମୁଁ ଗୋଟେ ଲେଖିଲି ଶବ୍ଦ ମଟର। ମଟର କହିଲେ ମଟର ଗାଡ଼ିକି ବୁଝୁଛ ନା ନାଇଁ? କିମ୍ବା ମଟର ଗାଡ଼ି ମୁଁ ଲେଖିଲି। ଏବେ ଦୁଇରୁ ଅଧିକ ବର୍ଣ୍ଣ ମିଶିଛି, ଦୁଇଟି ବର୍ଣ୍ଣ ନୁହେଁ, ଦୁଇରୁ ଅଧିକ ବର୍ଣ୍ଣ ମିଶିଛି, ମିଶିକିରି ଗୋଟେ ଅର୍ଥ ପ୍ରକାଶ କରୁଛି, ତାହେଲେ ଆମେ ତାକୁ ଶବ୍ଦ ବୋଲି କହୁଛେ। ଆଉ ଗୋଟେ ଶବ୍ଦ ତୁମେ ମାନେ କୁହ, ରକତ। ରକତ କହିଲେ ରକ୍ତକୁ ବୁଝେଇଲା, ବା ତାର ଏଇଟା ହଉଛି ପଦ୍ୟ ରୂପ, ଆର ଗଦ୍ୟ ରୂପ ହେଲା ରକ୍ତ। ରକତ କହିଲେ ଆମେ ରକ୍ତକୁ ବୁଝୁଛେ, ତେଣୁ ଠିକ ଅର୍ଡରରେ ଲେଖା ହେଇଛି, କିଛି ଅର୍ଥ ପ୍ରକାଶ କରୁଛି, ଆମେ ତାକୁ ଶବ୍ଦ ବୋଲି କହିବା। ଦୁଇ ବା ତହିଁରୁ ଅଧିକ ବର୍ଣ୍ଣ ମିଶିଲେ କିଛି ଅର୍ଥ ପ୍ରକାଶ କଲେ ଆମେ ତାକୁ ଶବ୍ଦ ବୋଲି କହିବା। ଶବ୍ଦକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାହେଇଛି। ଶବ୍ଦକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଲା ସାର୍ଥକ, ଗୋଟେ ହେଲା ନିରର୍ଥକ। ସାର୍ଥକ ଶବ୍ଦ ଆଉ ଗୋଟେ ହେଲା ନିରର୍ଥକ ଶବ୍ଦ। ସାର୍ଥକ କ'ଣ, ନିରର୍ଥକ କ'ଣ? ସାର୍ଥକ ଶବ୍ଦ ତୁମେମାନେ ଧର ରକତ କହିଲି, ସାର୍ଥକ ଶବ୍ଦ ତୁମେମାନେ ବୁଝିପାରୁଛ। ଯେଉଁ ଶବ୍ଦର କିଛି ଅର୍ଥ ପ୍ରକାଶ ପାଉଥିବ ତାହାକୁ ସାର୍ଥକ ଶବ୍ଦ କହନ୍ତି, ଯାହାର କିଛି ଅର୍ଥ ଅଛି। ଆର ଯେଉଁ ଶବ୍ଦର କିଛି ଅର୍ଥ ଅଛି, ଯେଉଁ ଶବ୍ଦର କିଛି ଅର୍ଥ ଅଛି ଆମେ ତାହାକୁ ସାର୍ଥକ କହନ୍ତି, ତାହାକୁ ସାର୍ଥକ ଶବ୍ଦ କହନ୍ତି। ଯେଉଁ ଶବ୍ଦର କିଛି ଅର୍ଥ ଅଛି ଆମେ ତାହାକୁ ସାର୍ଥକ ଶବ୍ଦ କହିବା। ଯେଉଁ ଶବ୍ଦର କିଛି ଅର୍ଥ ନାହିଁ ତାକୁ ନିରର୍ଥକ କହିବା। ମୁଁ ଧରାଯାଉ ଏଠି କହିଲି ବାନର, କମଳ, କମଳ କି କମଳା, ଆମ୍ବ ହେଲା, ତାହେଲେ ଆର ଅର୍ଥ ଆମେ ଜାଣୁଛେ, ତେଣୁ ଇଏ ହେଲା ସାର୍ଥକ ଶବ୍ଦ। ଯେ ଏ ବାନର କହିଲେ ଆମେ ମାଙ୍କଡ଼କୁ ବୁଝୁଛେ, କମଳା କହିଲେ ଗୋଟେ ଫଳର ନାଁକୁ ବୁଝୁଛେ, ଆମ୍ବ କହିଲେ ଗୋଟେ ଫଳର ନାଁକୁ ବୁଝୁଛେ, ତେଣୁ ଏହାର ଅର୍ଥ ଥିବାରୁ ଇଏ ସାର୍ଥକ ଶବ୍ଦ ହେଲା। ନିରର୍ଥକ କାହାକୁ କହିବା? ଯେଉଁ ଶବ୍ଦର କିଛି ଅର୍ଥ ନାହିଁ, ଯେଉଁ ଶବ୍ଦର କିଛି ଅର୍ଥ ନଥାଏ, ଯେଉଁ ଶବ୍ଦକୁ ଆମେ ଗୋଟେ କଥା କହିଲା ବେଳେ ପ୍ରୟୋଗ କରୁ, କଥା କହିଲା ବେଳେ ଆମେ ପ୍ରୟୋଗ କରିଥାଉ ବହିପତ୍ର, ଯା ବହିପତ୍ର ଆଣିକି ଆସିବୁ। ଆରେ ବହି ତ ଆଣିବ, ପତ୍ର କ'ଣ ତା ସାଙ୍ଗରେ ଆଣିବ କି? ତାହେଲେ ଯେଉଁ ଶବ୍ଦର ପତ୍ରର କିଛି ଅର୍ଥ ନାହିଁ। ତେଣୁ ସେଇ କଥା କହିଲା, ଯେଉଁ ଶବ୍ଦର କିଛି ଅର୍ଥ ନଥାଏ ଆମେ ତାହାକୁ ନିରର୍ଥକ କହୁ। ଆମେ ତାହାକୁ ନିରର୍ଥକ ଶବ୍ଦ କହିଥାଉ, ନିରର୍ଥକ ଶବ୍ଦ କହୁ। ଶୁଣ, ମୁଁ କହିଲି ବହିପତ୍ର। ବହିପତ୍ର ମାନେ କ'ଣ ବୁଝୁଛ ନା? ତା ମାନେ ବହି ହେଲା ଏଠି ସାର୍ଥକ, ପତ୍ର ହେଲା ନିରର୍ଥକ। ବୁଝିପାରିଲେ ମୋ କଥା? ବାସନ କୁସନ, ବାସନ କୁସନ। ମା ମାନେ ପ୍ରାୟ ଘରେ କହନ୍ତି ମୁଁ ବାସନ କୁସନ ମାଜିକି ଆସେ। ତାହେଲେ ବାସନ ତ ମାଜିବ, ସାର୍ଥକ ଶବ୍ଦ। କୁସନ କ'ଣ? କୁସନ ତା ସହିତ ବସିଛି, ଯାହାକି ନିରର୍ଥକ ଶବ୍ଦ। ବାସନ ସହିତ କୁସନ ନିରର୍ଥକ ସହିତ। ଗପ ସପ, ଏତେ ଗପ ସପ କ'ଣ କରୁଛୁ? ଗପ ତ କରୁଛି, ପୁଣି ସପ କ'ଣ ତା ଦେହରେ? ଗପ ପାଖରେ ସପର ଆବଶ୍ୟକତା ନାହିଁ, କିନ୍ତୁ ଆମେ କହିଲା ବେଳେ ନିରର୍ଥକ ଶବ୍ଦଟି ଲଗେଇକିରି କହିଥାଉ ଗପ ସପ। ମସଲା ମସଲି, ଯା ମସଲା ମସଲି ବାଟି ଦବ। ମସଲା ମସଲି, ମସଲା ତ ଗୋଟେ ଶବ୍ଦ, ମସଲି ତା ସହିତ ନିରର୍ଥକ ଶବ୍ଦ, ଯୋଉଟାକି ଆମେ ବ୍ୟବହାର କରୁ, ଯାହାର କିଛି ବି ଅର୍ଥ ନଥାଏ, ସିଏ ହେଲା ନିରର୍ଥକ ଶବ୍ଦ। ସିଏ ହେଲା ସାର୍ଥକ ଶବ୍ଦ ପାଖରେ ବସିକିରି ତାର ଅର୍ଥ ପ୍ରକାଶ କରାଉଥାଏ। ମସଲା ମସଲି, ଗପ ସପ, ବାସନ କୁସନ, ବହି ପତ୍ର, ଏହିପରି ଭାବରେ ନିରର୍ଥକ ଶବ୍ଦର ବ୍ୟବହାର କରାଯାଏ।
See you next time, everyone! Don't forget to click subscribe and join our online classes. Call us at 1-891-9102.